ଆଜି ବ୍ରହ୍ମପୁର ଗସ୍ତ ରହିଛି। ବ୍ରହ୍ମପୁରରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି। ସ୍ୱତନ୍ତ୍ର ଟ୍ରେନ୍ରେ ରାଷ୍ଟ୍ରପତି ବ୍ରହ୍ମପୁର ଯିବେ। ଭୁବନେଶ୍ୱର ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ରାଷ୍ଟ୍ରପତି ଯାଉଛନ୍ତି। ବ୍ରହ୍ମପୁର ଯାଉଛନ୍ତି ରାଷ୍ଟ୍ରପତି। ଏହି ଟ୍ରେନ୍ରେ ସିଲ୍କ ସିଟି ବ୍ରହ୍ମପୁରକୁ ସେ ଯିବେ। 2 ଘଣ୍ଟା 10 ମିନିଟ୍ର ସମୟ ଲାଗିବ। ଏ ସ୍ୱତନ୍ତ୍ର ଟ୍ରେନ୍ ଦିଲ୍ଲୀରୁ ଆସିଛି। ରାଷ୍ଟ୍ରପତିଙ୍କ ଟ୍ରେନ୍କୁ ଦୁଇଟି ଟ୍ରେନ୍ ପାଇଲଟ ମଧ୍ୟ କରୁଛି। ଟ୍ରେନ୍ ଯିବାବେଳେ ସେ ରୁଟ୍ରେ ଅନ୍ୟ କୌଣସି ଟ୍ରେନ୍ ଯିବ ନାହିଁ। ଏହି ଟ୍ରେନ୍ରେ ରାଷ୍ଟ୍ରପତି ଯିବାବେଳେ ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ଓଭରବ୍ରିଜ୍ ଗୁଡ଼ିକରେ ଯାତାୟାତ ମଧ୍ୟ ବନ୍ଦ ରହିଛି। ବ୍ରହ୍ମପୁରରେ 11ଟା 10 ମିନିଟ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ରଶ୍ମିତା ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଭୁବନେଶ୍ୱର ରେଳ ଷ୍ଟେସନ ପରିସରରୁ। ରଶ୍ମିତା, ଆଉ କେତେ ସମୟ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ନିର୍ଦ୍ଧାରିତ ସମୟ ରହିଥିଲା 9ଟା ବେଳେ ଛାଡ଼ିବାର ରହିଥିଲା, କିନ୍ତୁ ଯାହା ସୂଚନା ରହିଛି ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଆଉ ଯେଉଁ ରେଷ୍ଟ ରୁମ୍ ରହିଛି ସେଇଠି ସେ ଅପେକ୍ଷା କରୁଛନ୍ତି। ଆଉ କିଛି ସମୟ ଭିତରେ ଏଇ ଯେଉଁ ଟ୍ରେନ୍ଟି ଆପଣ ଦେଖୁଛନ୍ତି, ଏଇ ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ସେ ବାହାରିବେ।
ଓକେ।
ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଷ୍ଟେସନର ଦୃଶ୍ୟ, ଯେଉଁଠିକି ରାଷ୍ଟ୍ରପତିଙ୍କର ଆଗମନ ହେଇସାରିଛି ଆମେ କହିବା, ଏବଂ ଆଉ କିଛି ସମୟ ଭିତରେ ଏଇ ଟ୍ରେନ୍ ଯାହାକି ସ୍ୱତନ୍ତ୍ର ଭାବରେ ଦିଲ୍ଲୀରୁ ଆସିଛି, ତିନୋଟି ଟ୍ରେନ୍ ରହୁଛି। ଗୋଟେ ଟ୍ରେନ୍ରେ ରାଷ୍ଟ୍ରପତି ଯିବେ ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ଗସ୍ତ ରହିଛି, କିନ୍ତୁ ଦୁଇଟା ପାଇଲଟ ଟ୍ରେନ୍ ମଧ୍ୟ ଯିବ। ଏବଂ ପ୍ଲାଟଫର୍ମ କଥା ଯଦି କହିବା ମଧୁ, ଆପଣଙ୍କୁ ଦେଖିବା ଚାହିଁବି ଗୋଟେ ପ୍ଲାଟଫର୍ମ ଏବେ 3 ନମ୍ବରରେ ଗୋଟେ ପ୍ଲାଟଫର୍ମରେ ଟ୍ରେନ୍ ରହିଛି, ଆଉ ଗୋଟେ ପ୍ଲାଟଫର୍ମ ଯେଉଁଟାକି ଆପଣଙ୍କ ବର୍ତ୍ତମାନ ଯେଉଁ ଛାଉଣି କରାଯାଇଛି ପୋଲିସ, ସେପଟେ ସାଇଡ଼୍ରେ ମଧ୍ୟ ଗୋଟେ ପ୍ଲାଟଫର୍ମ ରହିଛି, ଏବଂ 1 ନମ୍ବର ପ୍ଲାଟଫର୍ମରେ ମଧ୍ୟ ଆପଣ ଦେଖୁଛନ୍ତି ମେନ୍ ଟ୍ରେନ୍ ରହିଛି, ଯେଉଁଟା ଭାରତୀୟ ରେଳ ରେଖା ଲେଖାଯାଇଛି, ଏଇ ଟ୍ରେନ୍ଟି ରହିଛି। ତ ଇଏ ହେଉଛି ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର ଟ୍ରେନ୍। ୟାରି ଜରିଆରେ ରାଷ୍ଟ୍ରପତି ଆଜି ବ୍ରହ୍ମପୁର ଅଭିମୁଖେ ଗସ୍ତ କରିବେ। ଆଉ କିଛି ସମୟ ଭିତରେ ଟ୍ରେନ୍ ଛାଡ଼ିବା ଯାହା ସୂଚନା ରହିଛି। ପୋଲିସ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ଏଠି ରହିଛନ୍ତି, କାରଣ ସମୟ ରହିଥିଲା 9ଟା ବେଳେ ଟ୍ରେନ୍ ଛାଡ଼ିବାକୁ ନେଇକି, ହୁଏତ ଆଉ କିଛି ମିନିଟ୍ ଭିତରେ ବାହାରି ଯିବେ, କାରଣ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଯେତିକି ସୂଚନା ରହିଛି, ଏବଂ ଟ୍ରେନ୍ ଛାଡ଼ିବ, ଏସକର୍ଟ କରିକି ଟ୍ରେନ୍ ଦୁଇଟି ଯାକ ଯିବେ। ତ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥା ମଧୁ ଆପଣଙ୍କୁ ଦେଖାଉଛୁ, କେବଳ ଭୁବନେଶ୍ୱର ରେଳ ଷ୍ଟେସନ କି ବ୍ରହ୍ମପୁର ରେଳ ଷ୍ଟେସନ ପର୍ଯ୍ୟନ୍ତ ନୁହେଁ, ସମ୍ପୂର୍ଣ୍ଣ ଭାବେ କହିପାରିବା ଯେଉଁ ରୁଟ୍ ଦେଇକି ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର ଟ୍ରେନ୍ ଯାଉଛି ସେ ସବୁ ରୁଟ୍ରେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ବିଭିନ୍ନ ଜାଗାରୁ, ଏବଂ ଲେଭେଲ କ୍ରସିଂ ଠାରୁ ଆରମ୍ଭ କରି ଯେଉଁ ଓଭରବ୍ରିଜ ମଧ୍ୟ ରହିଛି ସେଠି ମଧ୍ୟ ପୋଲିସ ମୁତୟନ ହେଇଛନ୍ତି। ଲିଙ୍ଗରାଜ ଷ୍ଟେସନ କୁହନ୍ତୁ, ବାଲୁଗାଁ ଷ୍ଟେସନ କୁହନ୍ତୁ, ବିଭିନ୍ନ ଜାଗାରେ। ଏବଂ ରାଷ୍ଟ୍ରପତିଙ୍କର ଏହା ହେଉଛି ଦ୍ୱିତୀୟ ଗସ୍ତ ରେଳ ଜରିଆରେ ଯଦି ଆମେ କହିବା। ପୂର୍ବରୁ ମଧ୍ୟ 2023 ମସିହାରେ ରାଷ୍ଟ୍ରପତି ରେଳ ଯୋଗେ ଯାଇଥିଲେ, ତାଙ୍କ ଘରକୁ ଯାଇଥିଲେ। ସେଇ ସମୟରେ ମଧ୍ୟ ଗୋଟେ ଏକ୍ସପିରିଏନ୍ସ ରହିଥିଲା, ଯେଉଁ ସମୟରେ ଲୋକ କହିଥିଲେ ଯେ ଟ୍ରେନ୍ ହେଉଛି ସବୁବେଳେ ଗୋଟେ ଜନସାଧାରଣଙ୍କର ପାଇଁ ଗୋଟେ ଯିବା ଆସିବାର ବାଟ, ମୁଖ୍ୟ ଯେଉଁ ଲାଇଫ୍ ଲାଇନ୍ କଥା କୁହାଯାଏ ଟ୍ରେନ୍କୁ ସବୁବେଳେ, କାହିଁକିନା ଏଇଥିରେ ଅନେକ ଶ୍ରେଣୀର ଲୋକମାନେ, ବିଭିନ୍ନ ଶ୍ରେଣୀର ଲୋକମାନେ ଟ୍ରେନ୍କୁ ଯାଆନ୍ତି, ପ୍ରତିଦିନ ଯିବା ଆସିବା କରନ୍ତି, ଲକ୍ଷ ଲକ୍ଷ ଲୋକମାନେ ଯାଆନ୍ତି। ତ ଏଇ ଟ୍ରେନ୍ରେ ରାଷ୍ଟ୍ରପତି ମଧ୍ୟ ନିଜେ ଯେତେବେଳେ ଯାଉଛନ୍ତି, ସେ ମଧ୍ୟ ତାଙ୍କର ଗୋଟେ ମେସେଜ ମଧ୍ୟ ଜନସାଧାରଣଙ୍କୁ ଦେଉଛନ୍ତି ଯେ ସମସ୍ତେ ଏକଜୁଟ ଅଛନ୍ତି। ଆମେ ପୁଣି ଥରେ ଲୋକଙ୍କ ପ୍ରତିକ୍ରିୟା ନେବା। ଭାଇ, ଆଉ କିଛି ସମୟ ପରେ ଟ୍ରେନ୍ ଛାଡ଼ିବ, ତ ଆପଣ କହୁଥିଲେ ଯେ ଉତ୍ସାହିତ ଅଛନ୍ତି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, କେତେ ଖୁସି ଲାଗେ ଯେତେବେଳେ ଆମେ ଦେଖୁଛେ ରାଷ୍ଟ୍ରପତି ନିଜେ ଟ୍ରେନ୍ ଜରିଆରେ ଯାଉଛନ୍ତି, ଯେଉଁ ଟ୍ରେନ୍ରେ ଅନ୍ୟମାନେ ମଧ୍ୟ ସବୁଦିନ ଯିବା ଆସିବା କରନ୍ତି,
ଖୁସି ତ ବହୁତ ଲାଗୁଛି, କିନ୍ତୁ ଦେଖି ହେବନି ତାଙ୍କୁ ଆଉ। ସେଇଟା ଟିକେ ଦେଖିବା ପାଇଁ ଟିକେ ଅଫସୋସ ରହୁଛି ଆଉ।
ତାଙ୍କୁ ଦେଖିବା ପାଇଁ ଦେଖିପାରୁନାହାନ୍ତି।
ନା।
ଲାଗୁଛି କି ଆଜି ଟ୍ରେନ୍ ଗଲେ ହୁଏତ ଏଇଠି ଆପଣ ଦେଖିପାରନ୍ତେ?
ଦେଖିବା, ଚେଷ୍ଟା କରିବା।
ଆପଣ ଅପେକ୍ଷା କରିଛନ୍ତି ତାଙ୍କୁ ଦେଖିବା?
ଅପେକ୍ଷା କରୁଛୁ।
ଆଚ୍ଛା ଭାଇ, ତମେ କେତେ ଅପେକ୍ଷା କରୁଛ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ?
ଆମେ କିଛି।
କରିନାହାନ୍ତି ଅପେକ୍ଷା। ଏଠି କିଛି ଯାତ୍ରୀ ମଧ୍ୟ ଅପେକ୍ଷାରେ ଅଛନ୍ତି, ତାଙ୍କର ଯେହେତୁ ଟ୍ରେନ୍ ମଧ୍ୟ ରହିଛି, ଏବଂ ଯେମିତି ମୁଁ କହୁଥିଲି ମଧୁ, ତିନୋଟି ପ୍ଲାଟଫର୍ମରେ ବର୍ତ୍ତମାନ ଆଜି ଟ୍ରେନ୍ ଚଳାଚଳ ବନ୍ଦ କରାଯାଇଛି। ଦିନ 10ଟା 10:30 ପର୍ଯ୍ୟନ୍ତ ଏ ଟ୍ରେନ୍ ଚଳାଚଳ ବନ୍ଦ ରହିବ, ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ୟାକୁ ବନ୍ଦ କରାଯାଇଛି। ଏବଂ ଦେଖନ୍ତୁ ଏବେ ହର୍ନ ମଧ୍ୟ ବାଜିବା ଆରମ୍ଭ ହେଇଗଲାଣି, ହୁଏ ଏବେ ଟ୍ରେନ୍ ମଧ୍ୟ ବାହାରିବ। ଆମେ ଆପଣଙ୍କୁ ଏଇ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଏବେ ଟ୍ରେନ୍ ଏଠୁ ଛାଡ଼ିବ। ଏଇ ଟ୍ରେନ୍ ଜରିଆରେ ରାଷ୍ଟ୍ରପତି ବ୍ରହ୍ମପୁର ଅଭିମୁଖେ ଯିବେ, ସେଠାକାର ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। 2 ଘଣ୍ଟା ଲାଗିବ, 2 ଘଣ୍ଟା 10 ମିନିଟ୍ ଲାଗିବ ରାଷ୍ଟ୍ରପତିଙ୍କୁ। ଟ୍ରେନ୍ ଛାଡ଼ିଲାଣି ମଧୁ। ଇଏ ହେଉଛି ଭୁବନେଶ୍ୱର ଷ୍ଟେସନର ଦୃଶ୍ୟ, ଯେଉଁଠିକି ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ରାଷ୍ଟ୍ରପତି ବ୍ରହ୍ମପୁର ଅଭିମୁଖେ ଯାଉଛନ୍ତି। ଦୁଇଟି ଏସ୍କର୍ଟ ଟ୍ରେନ୍ ମଧ୍ୟ ରହୁଛି। ପ୍ରଥମେ ଟ୍ରେନ୍ ଗଲା ପରେ ପୁଣି ଦ୍ୱିତୀୟ ଟ୍ରେନ୍ ଯିବ, ଏବଂ ତାପରେ ଯଦି କହିବା ତୃତୀୟ ଟ୍ରେନ୍ ମଧ୍ୟ ପଛକୁ ରହିବ। ତ ଟୋଟାଲ ତିନୋଟି ଟ୍ରେନ୍ ଯାଉଛି, ଦୁଇଟି ଏସକର୍ଟ ଟ୍ରେନ୍। ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ଟ୍ରେନ୍ର ବୋଗିରେ ଲେଖା ହେଇଛି ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍। ଆମେ ଆପଣଙ୍କୁ ଏଇଟା ଦେଖାଉଛୁ। ବର୍ତ୍ତମାନ ଟ୍ରେନ୍ ଛାଡ଼ି ସାରିଲାଣି। ଆଉ ଯେଉଁ ସମୟ ରହିଥିଲା 9ଟା ବେଳେ, ଏବେ 9ଟା 8 ହେଇଛି, ଟ୍ରେନ୍ ଛାଡ଼ିଛି। ତ ସେଇ ଅନୁସାରେ ଆମେ କହିପାରିବା ଯେ ଯେଉଁ ସମୟ ରହିଛି 2 ଘଣ୍ଟା 10 ମିନିଟ୍ ଲାଗିବ ରାଷ୍ଟ୍ରପତିଙ୍କୁ ବ୍ରହ୍ମପୁର ପହଞ୍ଚିବା ପାଇଁ, ବ୍ରହ୍ମପୁର ଷ୍ଟେସନ ପହଞ୍ଚିବା ପାଇଁ। ସେଇ 2 ଘଣ୍ଟା 10 ମିନିଟ୍ ଭିତରେ ରାଷ୍ଟ୍ରପତି ପହଞ୍ଚିବେ ଏବଂ ସେଠୁ ତାପରେ ତାଙ୍କର ଗସ୍ତ ରହିବ ବାଇ ରୋଡ, ସେ ତପ୍ତପାଣି ଅଭିମୁଖେ ବାହାରିବେ। ଇଏ ହେଉଛି ସିଧାସଳଖ ଦୃଶ୍ୟ ଷ୍ଟେସନର। ତାଙ୍କ ସହିତ ତାଙ୍କ ସ୍ପେଶାଲ ଟିମ୍ ଯେଉଁମାନେ ରାଷ୍ଟ୍ରପତିଙ୍କ ସହିତ ଥାଆନ୍ତି ସମସ୍ତେ ଅଛନ୍ତି। ଆମେ ସକାଳେ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ, ମେଡିକାଲ ଟିମ୍ ପ୍ରସ୍ତୁତ ଅଛନ୍ତି ଏବଂ ଯେଉଁମାନେ ରାଷ୍ଟ୍ରପତିଙ୍କର ଯେଉଁ ସୁରକ୍ଷା ଦୃଷ୍ଟିକୋଣରେ ତାଙ୍କ ସାଙ୍ଗରେ ରହିଛନ୍ତି ସେମାନେ ମଧ୍ୟ ସକାଳୁ ଟ୍ରେନ୍ ଅଭିମୁଖେ ଯାଇଛନ୍ତି। ଇଏ ହେଉଛି ସିଧାସଳଖ ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍, ଯେଉଁଟାକି ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ସ୍ୱତନ୍ତ୍ର ଭାବରେ ଏଇ ଟ୍ରେନ୍ ଆସିଛି ଦିଲ୍ଲୀରୁ, ଗତକାଲି ରାତିରେ ଆସିକି ପହଞ୍ଚିଥିଲା। ଏବେ ଆପଣ ଦେଖୁଛନ୍ତି ଯେଉଁ ତାଙ୍କ ସାଙ୍ଗେ ଯେଉଁ ଟିମ୍ ଅଛନ୍ତି, ପ୍ରଥମ ଟ୍ରେନ୍ ଏବେ ବାହାରିଛି। ଏମିତି ତିନୋଟି ଟ୍ରେନ୍ ରହୁଛି। ଏଇ ପ୍ରଥମ ଟ୍ରେନ୍ ଗଲା ପରେ ଦ୍ୱିତୀୟ ଟ୍ରେନ୍ଟି ବାହାରିବ, କିନ୍ତୁ ଏବେ ପ୍ରଥମ ଟ୍ରେନ୍ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯିଏକି ଏବେ ଛାଡ଼ିଛି ଏବଂ କହିପାରିବା ଯେ 2 ଘଣ୍ଟା ଲାଗିବ ରାଷ୍ଟ୍ରପତିଙ୍କୁ ପହଞ୍ଚିବା ପାଇଁ। ଜନସାଧାରଣ ଯେଉଁ ପ୍ରକାର ଟ୍ରେନ୍ ଅଭିମୁଖେ ଯାତ୍ରା କରନ୍ତି, ସେ ଟ୍ରେନ୍ର ଅନୁଭୂତି ଲୋକଙ୍କ ନିକଟରେ ସେ ବାର୍ତ୍ତା ଦେବାକୁ ମଧ୍ୟ ରାଷ୍ଟ୍ରପତି ଆସିଛନ୍ତି ଯେ ରାଷ୍ଟ୍ରପତି ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, ଗମନାଗମନ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ସମାନ ହିଁ ରହୁଛି। ଏଇଟା ନିଶ୍ଚିତ ଭାବେ କହିପାରିବା ସୁରକ୍ଷା ଦୃଷ୍ଟିକୋଣରୁ ରାଷ୍ଟ୍ରପତିଙ୍କ ଅତ୍ୟଧିକ ସୁରକ୍ଷା ବ୍ୟବସ୍ଥା ରହୁଛି। ଯେହେତୁ ସେ ଦେଶର ପ୍ରଥମ ନାଗରିକ, ତାଙ୍କ ସୁରକ୍ଷା ନିହାତି ଭାବେ ଯାଞ୍ଚ କରିବା ଦରକାର। ଆପଣ ଦେଖୁଛନ୍ତି ସ୍ପେଶାଲ ପୋଲିସ ଟିମ୍ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି, SPG team ଅଛନ୍ତି, ଯେଉଁମାନେ ଏଇ ଟ୍ରେନ୍ ମାଧ୍ୟମରେ ଯାଉଛନ୍ତି। ଇଏ ପ୍ରଥମ ଟ୍ରେନ୍ ଯିଏକି ଗଲା, ଏବେ ଛାଡ଼ିଛି ଭୁବନେଶ୍ୱର ରେଳ ଷ୍ଟେସନରୁ ଏବଂ ଦ୍ୱିତୀୟ ଟ୍ରେନ୍ ଯିଏକି ପ୍ଲାଟଫର୍ମ 2ରେ ଅଛି, ସେଇ ପ୍ଲାଟଫର୍ମ 2ରୁ ବର୍ତ୍ତମାନ ଆଉ ଗୋଟେ ଟ୍ରେନ୍ ବାହାରିବେ ଏବଂ ତୃତୀୟ ଟ୍ରେନ୍ ଯାହାକି ପ୍ଲାଟଫର୍ମ 3ରେ ରହିଛି। ତ ସକାଳୁ ଆମେ ଯଦି କହିବା, ତିନୋଟି ପ୍ଲାଟଫର୍ମକୁ ବନ୍ଦ କରାଯାଇଛି। ଏଇ ତିନୋଟି ପ୍ଲାଟଫର୍ମରେ କେବଳ ରାଷ୍ଟ୍ରପତିଙ୍କ ପାଇଁ ଯେଉଁ ଆସିଥିବା ସ୍ୱତନ୍ତ୍ର ଟ୍ରେନ୍ ରହିଛି, ସେଇ ତିନୋଟି ଟ୍ରେନ୍ ଏଠି ବର୍ତ୍ତମାନ ରହିଛି। ଏଇ ଟ୍ରେନ୍ ଗଲା ପରେ ବର୍ତ୍ତମାନ ଯେଉଁ ସେକେଣ୍ଡ ଲାଇନ୍ ଅଛି ବା ପ୍ଲାଟଫର୍ମ 2 ଅଛି, ସେ ପ୍ଲାଟଫର୍ମ 2ରୁ ପୁଣି ରାଷ୍ଟ୍ରପତିଙ୍କ ଟ୍ରେନ୍ ବାହାରିବ ବା ଆଉ ଏକ ଟ୍ରେନ୍ ବାହାରିବ, ଯେଉଁଥିରେ କି ରାଷ୍ଟ୍ରପତି ବ୍ରହ୍ମପୁର ଅଭିମୁଖେ ଯିବେ। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଏକ୍ସକ୍ଲୁସିଭ ଦୃଶ୍ୟ ରହୁଛି ଏଇଟା ଷ୍ଟେସନରୁ, ଯେଉଁଠିକି ସ୍ପେଶାଲ ଟ୍ରେନ୍ ଯାଉଛି। ଦ୍ୱିତୀୟ ଟ୍ରେନ୍ ମଧ୍ୟ ବାହାରିବାକୁ ପ୍ରସ୍ତୁତ ହେଇସାରିଛନ୍ତି। ପ୍ଲାଟଫର୍ମ 3ରେ ଯଦି ଆମେ କହିବା, ଦ୍ୱିତୀୟ ଟ୍ରେନ୍ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଏବଂ ଲୋକ ମଧ୍ୟ ଅପେକ୍ଷାରେ ଅଛନ୍ତି, ହୁଏତ ରାଷ୍ଟ୍ରପତିଙ୍କ ଗୋଟେ ଝଲକ ତାଙ୍କୁ ଦେଖିବାକୁ ମିଳିପାରେ, କାରଣ ରାଷ୍ଟ୍ରପତି ଯେତେବେଳକୁ ନିଜେ ଟ୍ରେନ୍ରେ ଯାଉଛନ୍ତି, ଏହା ଗୋଟେ ଭଲ ବାର୍ତ୍ତା ମଧ୍ୟ ଦେଉଛି ଲୋକଙ୍କ ନିକଟରେ। ଯଦି କହିବା ଯେ ଜନସାଧାରଣ ମାନେ ଯେ ପ୍ରକାର ଟ୍ରେନ୍ରେ ଯାତ୍ରା ଅଭିମୁଖ ଯାତ୍ରା କରନ୍ତି, ସେ ପ୍ରକାର ରାଷ୍ଟ୍ରପତି ମଧ୍ୟ ଟ୍ରେନ୍ରେ ବ୍ରହ୍ମପୁରରେ ଯାଉଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଏ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଆମର ଦ୍ୱିତୀୟ ଟ୍ରେନ୍ଟି ମଧ୍ୟ ବାହାରିବା ପାଇଁ ପ୍ରସ୍ତୁତ ହେଇସାରିଛି। ଆଉ କିଛି ମିନିଟ୍ ଭିତରେ ଦ୍ୱିତୀୟ ଟ୍ରେନ୍ ମଧ୍ୟ ଛାଡ଼ିବ। ତ ଆମେ ଯେମିତି